ବିଜେଡି ଏବେ ନୂଆ ମୁହଁ ଖୋଜୁଛି। ପୁରୁଣା ମୁହଁ ବେଶ ବିବାଦୀୟ। ଲୋକଙ୍କର ଭରସା ହରାଇଛନ୍ତି। କିଏ ଦଳ ଛାଡ଼ି ଅନ୍ୟ ଦଳକୁ ଡେଇଁବାକୁ ଯୋଜନା କଲାଣି ତ ଆଉ କିଏ ଭିତରେ ଭିତରେ ଚେର କାଟିବାକୁ ବ୍ଲୁ ପ୍ରିଣ୍ଟ କଲାଣି। ସେଥିପାଇଁ ବିଜେଡି ପ୍ରମୁଖ ଜାଗାରେ ଏବେ ବିକଳ୍ପ ପ୍ରାର୍ଥୀ ଖୋଜୁଛି। ପ୍ରଥମେ ଆସିବା ଲୋକସଭା ପ୍ରାର୍ଥୀଙ୍କ ପ୍ରସଙ୍ଗକୁ। କେଉଁ କେଉଁ ଲୋକସଭାରେ ବିଜେଡି ତାର ପ୍ରାର୍ଥୀ ବଦଳାଇବ? ପ୍ରଥମ କଥା ହେଲା, ପୁରୀ ଲୋକସଭା ଆସନରୁ କାଳେ ଆଉ ପ୍ରାର୍ଥୀ ହେବାକୁ ଚାହୁଁନାହାନ୍ତି ପିନାକୀ ମିଶ୍ର। କାରଣ ବିଜେପିର ସମ୍ବିତ ପାତ୍ରଙ୍କ ଠାରୁ ହାରିବାକୁ ନେଇ ତାଙ୍କର ଭୟ ଅଛି। ଗତ 19 ନିର୍ବାଚନରେ ମାତ୍ର ଅଳ୍ପ କେତେକ ଭୋଟରେ ହାରିଥିଲେ ସମ୍ବିତ। ହେଲେ ପିନାକୀଙ୍କୁ କୁଆଡ଼େ ପାଣି ପିଆଇ ଦେଇଥିଲେ। ଏହା ସହ ପିନାକୀଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ବି ବଢ଼ିବାରେ ଲାଗିଲାଣି। ତେଣୁ ସେଠାରେ ଅରୁଣ ସାହୁଙ୍କୁ ପ୍ରାର୍ଥୀ କରିବାକୁ ଦଳ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ନହେଲେ ଅଚ୍ୟୁତ ସାମନ୍ତଙ୍କୁ ପ୍ରାର୍ଥୀ କରିପାରନ୍ତି। ହେଲେ ଅଚ୍ୟୁତ କିନ୍ତୁ ଅନ୍ୟ ଜାଗା ପାଇଁ ଆଶା ରଖିଛନ୍ତି। ଏହା ସହ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ ବି ଦଳ ତାଙ୍କ ଜନ୍ମମାଟି ପୁରୀରୁ ମଇଦାନକୁ ଓହ୍ଲାଇପାରେ। କେବଳ ପୁରୀ ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ବଦଳାଇବାକୁ କାଳେ ଚାହୁଁଛି। କାରଣ 2019 ନିର୍ବାଚନରେ ବିଜେଡିର ଗଡ଼ ଥିବା ଭୁବନେଶ୍ୱର ଲୋକସଭା ଆସନରେ ପଦ୍ମ ଫୁଟାଇଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡିକୁ ଚିତ୍ପଟାଙ୍ଗ କରିଦେଇଥିଲେ। ତେଣୁ ଏଥର ଅରୁପ ପଟ୍ଟନାୟକଙ୍କ ଆଉ ଗ୍ରହଣୀୟତା ସେଠାରେ ନାହିଁ। ତାଙ୍କୁ ପୁଣି ଟିକେଟ୍ ଦେଲେ ଦଳ ପୁଣି ହାରିବ। ତେଣୁ ତାଙ୍କ ସ୍ଥାନରେ ବିଜେଡି ଅଚ୍ୟୁତ ସାମନ୍ତଙ୍କୁ ମଇଦାନକୁ ଓହ୍ଲାଇପାରେ। ସେପଟେ କଟକ ଲୋକସଭା ଆସନ କଥା ଯଦି ଦେଖିବା, ବର୍ତ୍ତମାନ ସେଠାକାର ବିଜେଡି ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ। ବିଜେଡିରୁ ସିନା ସାଂସଦ ଜିତିଛନ୍ତି, ହେଲେ ମନ ତାଙ୍କର ବିଜେଡିରେ ନଥିବା ଚର୍ଚ୍ଚା ହେଉଛି। ବିଜେପି ଆଡ଼କୁ ଭର୍ତ୍ତୃହରି ଢଳୁଥିବା ଏବେ ଜୋର ଚର୍ଚ୍ଚା। ତେଣୁ ଏଥର ସେଠାରେ ବିଜେଡି ବି ପ୍ରାର୍ଥୀ ବଦଳାଇବା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ହେଲେ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦଳର ପୁରୁଖାମାନେ ଚିନ୍ତା କରୁଛନ୍ତି। ଆଉ ବାକି ରହିଲା କେନ୍ଦ୍ରାପଡ଼ା ଲୋକସଭା ଆସନ। ସେଠାରେ ସାଂସଦ ଥିବା ଅନୁଭବ ମହାନ୍ତିଙ୍କ ପାଇଁ ଦଳ ସେଠାରେ କେତେ ବଦନାମ ମୁଣ୍ଡାଇଲାଣି, ସେ କଥା ପ୍ରାୟତଃ ସମସ୍ତେ ଜାଣିଛନ୍ତି। କେନ୍ଦ୍ରାପଡ଼ାବାସୀଙ୍କୁ ଅନୁଭବ ଧୋକା ଦେଇଛନ୍ତି ବୋଲି ଲୋକେ ବି କହିଲେଣି। ତେଣୁ ଏଠାରେ ଏଥର ଅନୁଭବକୁ ଆଉଟ୍ କରି ବିଜନେସ୍ ଗେମ୍ ବିଜେଡି ଖେଳିପାରେ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଏସବୁ ଆସନରୁ ବିଜେଡି କେଉଁ ପ୍ରାର୍ଥୀମାନଙ୍କୁ ପ୍ରାର୍ଥୀ କରୁଛି ଆଉ ଲୋକେ ସେମାନଙ୍କୁ କେତେ ଗ୍ରହଣ କରୁଛନ୍ତି, ତାହା ସମୟ କହିବ। ରାଜନୀତି ସମ୍ବନ୍ଧୀୟ ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।